ନମସ୍କାର, ଜୟ ଜଗନ୍ନାଥ। Welcome to our channel. Finally ଆମେ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ଆମେ ଗାଁକୁ ପଳେଇ ଆସିଛୁ ତର୍ମାକାନ୍ତ। ଏ ମ୍ୟାରେଜ୍ ପରେ ଆମେ ଟୋଟାଲି ଆସିନଥିଲୁ। ଫାର୍ଷ୍ଟ ଟାଇମ୍ ଆଜି ଏବେ କାଲି ରାତି ଆକ୍ଚୁଆଲି ଆସିକି ପହଞ୍ଚିଲୁ। ତ ପୁଣି ଆଜି କାଲି ରାତି ଆସିକି ପହଞ୍ଚୁ, ଆଜି 4ଟା 5ଟା ବେଳକୁ ବାହାରିଯିବୁ, କାରଣ ମାମୁଁ ଘରେ କୀର୍ତ୍ତନ ହେଉଛି, ସଂକୀର୍ତ୍ତନ ହେଉଛି ଆଉ ସଭାର ବି ଆଜି ବାର୍ଥଡ଼େ ଅଛି। ତ ପୁଣି ଆଜି ବାର୍ଥଡ଼େ ରାତିରେ ବାର୍ଥଡ଼େ ସେଲିବ୍ରେସନ୍ ହେବ। ଲିଜା ବି ଡାଇରେକ୍ଟ ମାମୁଁ ଘରକୁ ଆସିବ। ତ ବହୁତ ଦିନ ପରେ ଆମ ଦୁଇ ଭଉଣୀଙ୍କର ଦେଖା, ମାନେ ମ୍ୟାରେଜ୍ ପରେ ମାନେ 2-3 ମାସ ହେଇଗଲାଣି, 2 ମାସ ହେଇଗଲାଣି ଟୋଟାଲ୍ ଦେଖା ହେଇନି। ତ ଫାଇନାଲି ସେ ସେଠିକୁ ଆସିବ ଦେଖା। ତ ଏବେ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ହେବ ଯଦି ମନ୍ଦିର ଟିକେ ଯିବୁ ବୋଲି ଭାବିଛୁ। ତ ଦିନ ସାରା କ'ଣ କ'ଣ ହେଉଛି ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସକାଳୁ ସକାଳୁ ଆମର ଗୁଲୁ ଆଉ ଶିବାନ ପୁରା କାମରେ ଲାଗି ପଡ଼ୁଛନ୍ତି ତାଙ୍କ ଭିଣେଇଙ୍କ ଗାଡ଼ି ଧୋଇବାରେ। ଛୁଆଟାକୁ ଫଟେଇ ଦେଲେ ସକାଳୁ ସକାଳୁରେ। ଏବେ ରେଡ଼ି ହେଇକି ମନ୍ଦିର ଯାଉଛୁ, ମନ୍ଦିର ଯାଇକି ପଳେଇ ଆସୁ। ତ ଫାଇନାଲି ସମସ୍ତେ ଏବେ ରେଡ଼ି ମନ୍ଦିର ଯିବା ପାଇଁ। ତ ଆମେ ମନ୍ଦିର ଚାଲିଲୁ। ଫାଇନାଲି ମନ୍ଦିରରେ ଆମେ ଏବେ ପହଞ୍ଚିଯାଇଛୁ। ତ ନନା ତ ନାହାନ୍ତି, ଆମେ ନିଜେ ହିଁ ପୂଜା କରିଦେଇକି ଯିବୁ। ଜଲ୍ଦି ଜଲ୍ଦି ସାରିଦେବା, ତାପରେ ଯିବା। ଏବେ ମନ୍ଦିରରୁ ଆସିଲା ପରେ ସତ୍ୟ ଭାଇଙ୍କ ଘରକୁ ବାହାରିଛୁ, ମାନେ ପିଉସୀ ଘରକୁ। ତ ଚାଲନ୍ତୁ ଯିବା, ଆମେ ସେଠି ବୁଲି ସାରିକି ଆସିକି ପୁଣି ମହାଦେବଯୋଡ଼ା ସନ୍ଧ୍ୟାବେଳେ ବାହାରିକି ଯିବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି ଯିବା। ତ ଫାଇନାଲି ଆମେ ଆସିକି ଝି ପିଉସୀ ଘରେ ପହଞ୍ଚି ଯାଇଛୁ, ସତ୍ୟ ଭାଇଙ୍କ ଘରେ। ତ ଶ୍ରୀ ଆମର ଶୋଇଯାଇଛି ଆଉ ତ କୁନି ଭାଇଟା ଏଇଟା ସେ ଅନେଇଛି ଡିମି ଡିମି ଆଖିରେ। ତ ଗେଲ ହେଉଛି ସେ କେତେ ସୁନ୍ଦର ସେ। ଆଉ ଜଲ୍ଦି ଜଲ୍ଦି ଆମେ ଏଠି ବି ବୁଲି ଦେଇକି ପୁଣି ଆମେ ଯିବୁ। ଆକ୍ଚୁଆଲି ବାଉଁଶପାଳ ବ୍ଲକ୍ ଯିବାର ଅଛି ନା ଆମକୁ। ଏଠି ଶ୍ରୀ ଶୋଇଯାଇଛି। ତ ଏଇଟା ଆମେ ଆସିଛୁ ଭାଇଙ୍କ ଇଟା ଫ୍ୟାକ୍ଟ୍ରି ପଟେ ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ। ବାଟରେ ଆମେ ପାଇଗଲୁ ଗୋଟେ ଆଇସ୍କ୍ରିମ୍ ବାଲା। ତ ଭାଇ ଆମକୁ ଡାକିକି ନେଇକି ସେଠୁ ଆଇସ୍କ୍ରିମ୍ କିଣି ଦେଉଛନ୍ତି। ଆଉ ଶ୍ରୀ ଆମର ପୁରା ମନ ଧ୍ୟାନ ଦେଇକି ଖାଇଯାଉଛି। ଦେଖନ୍ତୁ ଯେଉଁ ଖରା ନା, ବାପରେ ବାପ, ଖରାରେ ମାନେ ଠିକ୍ ଟାଇମ୍ରେ ଆଇସ୍କ୍ରିମ୍ ଖାଇକି ପୁରା ମଜା ଆସିଗଲା। ସମସ୍ତେ ଏଠି ବସିକି ଆଇସ୍କ୍ରିମ୍ ଖାଉଛୁ। ଆକ୍ଚୁଆଲି ଝିଅ ଘରୁ ଆସିଲୁ ଆମେ, ଏବେ ବାଉଁଶପାଳ ଟିକେ ଆସିଥିଲୁ କାମରେ, ମୋର ଟିକେ କାମ ଥିଲା ବ୍ଲକରେ, ତ ସେଥିପାଇଁ ପଳେଇ ଆସିଥିଲୁ। ଏଠି ଏବେ ଆମେ ଗୁପଚୁପ୍ ଠେଲା ପାଖରେ ଠିଆ ହେଇଯାଇଛୁ ସମସ୍ତେ ଗୁପଚୁପ୍ ଖାଇବା ପାଇଁ। ବାଉଁଶପାଳରୁ ଏବେ ରିଟର୍ଣ୍ଣ କରିକି ଖାଇ ଖୁଆ ସାରିଛୁ, ତାପରେ ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ମାମୁଁ ଘରକୁ ବାହାରିବା। ତ ଚାଲନ୍ତୁ ଆମେ ମୁନି ଘର ପଟୁ ଟିକେ ବୁଲିକି ଆସିବା। ସେଠି ସମସ୍ତେ ବସିଛନ୍ତି ନା, ସେଠି ଯାଇକି ଟିକେ। ଆକ୍ଚୁଆଲି ଘରେ କରେଣ୍ଟ ନାହିଁ ନା, ସେଥିପାଇଁ ଏଠି ଗଛ ମୂଳେ ସମସ୍ତେ ବସିଛନ୍ତି। ବଢ଼ିଆ ମାନେ ପ୍ରାକୃତିକ ପବନ ଖାଇବା ପାଇଁ ବସିଯାଇଛନ୍ତି ସମସ୍ତେ। ହଁ, ବର୍ଷା।
କୋଉଠି ଖେଳିବି? କୋଉଠି ଖେଳିବି? ଭାତ ଖାଇନି ଆଉ ତ ଡାକିଲି ପଳେଇ।
ଫାଇନାଲି ଆମେ ଏବେ ବାହାରିଲୁ, ମା, ଗୁନୁ, ମୁଁ ଆଉ ଶିବାନ। ତ ଘରୁ ଏବେ ରେଡ଼ି ହେଇକି ବାହାରୁଛୁ। ଆମେ ଫାଇନାଲି ଘରୁ ବାହାରିଲା ବେଳକୁ ଦେଖିଲୁ ଆମ ଗାଡ଼ିର ଚକର ହାଲତ ଖରାପ, ପୁରା ପଙ୍କଚର୍ ହେଇଯାଇଛି। ତ ଏଇଠି ଶଳା ଭିଣେଇ ତାଙ୍କର ବସିକି ସବୁ ଲାଗି ପଡ଼ିଛନ୍ତି ଚକ ସଜାଡ଼ିବାରେ। ତ ଏବେ ଆମେ କେଉଁଝର ବାହାରିବୁ। ଆସିକି ଆମେ ଫାଇନାଲି କେଉଁଝର ପହଞ୍ଚି ଯାଇଛୁ। ଏଠି ଗୋଟେ ମଲ୍ରେ ସଭାର ଯେହେତୁ ବାର୍ଥଡ଼େ ଅଛି, ତା ପାଇଁ କିଛି ଡ୍ରେସ୍ ବଗେରା କିଣିବାର ଅଛି ଆମକୁ ଗିଫ୍ଟ। ତ ସେଇଠୁ ତାପରେ ଏବେ ପଳେଇ ଆସିଛୁ ଆମେ କେକ୍ ନେବା ପାଇଁ। କେକ୍ ପରେ ତା ପାଇଁ ଘଣ୍ଟା ଚୁଜ୍ କରିବାର ଥିଲା ଆମକୁ। ତ ଫାଇନାଲି ମାର୍କେଟିଂ ସରିଲା ପରେ ଆମେ ଆସିକି ମାମୁଁ ଘରେ ପହଞ୍ଚି ଯାଇଛୁ।
ମାର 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 ମାର। ଏ ବାବା। ଏ ସଭା ସେଠି ଦାଦା ଦାଦା। ଡାକିକି କହିବ। ତ ବାର୍ଥଡେ ସେଲିବ୍ରେସନ୍ ସରିଯାଇଛି। ଏବେ ଆମର ଏଇଠି ଖାଇବା ପ୍ରସ୍ତୁତି ଚାଲିଛି, ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।